ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ନଭେମ୍ବର 30ରେ କୋର୍ଟରେ ହାଜର ହେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଚଳିତ ମାସ 30 ତାରିଖରେ ଭୁବନେଶ୍ୱର ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ହାଜର ହେବେ। ଇଡି ଦେଇଥିବା ପ୍ରଡକ୍ସନ ପିଟିସନକୁ ଗ୍ରହଣ କଲେ କୋର୍ଟ। କୋର୍ଟରେ ହାଜର ହେବା ପରେ ଉଭୟଙ୍କୁ ରିମାଣ୍ଡରେ ଆଣିବା ପାଇଁ ଇଡି ଆବେଦନ କରିବ। ନମ୍ବର 2, ଝିଅଙ୍କ ପ୍ରବେଶ ଉପରେ ଲାଗିଥିବା କଟକଣା ହଟାଇଲା ଜାମା ମସଜିଦ। ଜାମା ମସଜିଦରେ ଝିଅ ଓ ଝିଅମାନଙ୍କ ପ୍ରବେଶ ଉପରେ ଲାଗିଥିବା କଟକଣାକୁ ହଟାଇ ଦିଆଯାଇଛି। ଜାମା ମସଜିଦର ସାହି ଇମାମ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିବାକୁ ରାଜି ହେବା ପରେ ନୋଟିସକୁ ପ୍ରତ୍ୟାହାର କରି ନିଆଯାଇଛି। ଜାମା ମସଜିଦ କର୍ତ୍ତୃପକ୍ଷଙ୍କ ଝିଅମାନଙ୍କ ପ୍ରବେଶ ଉପରେ କଟକଣା ଲଗାଇବା ପରେ ଏହାକୁ ବିଭିନ୍ନ ମହଲରେ ନିନ୍ଦା ଓ ପ୍ରଶଂସା କରାଯାଇଥିଲା। ଏସବୁ ଭିତରେ ଦିଲ୍ଲୀର ଉପରାଜ୍ୟପାଳ ଭିକେ ସାକ୍ସେନା ଜାମା ମସଜିଦର ସାହି ଇମାମଙ୍କ ସହ କଥା ହୋଇଥିଲେ। ନାମାକୁ ପ୍ରତ୍ୟାହାର କରିବାକୁ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ କ୍ରମେ ସାହି ଇମାମ ଏପରି ପଦକ୍ଷେପ ନେଇଛନ୍ତି। ନମ୍ବର 3, ସରକାରୀ ଅଧିକାରୀ ଦେଖିବେ ଓଡ଼ିଆ ସିନେମା ଦମନ। ଉପଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ସଚିବ। ବହୁ ଚର୍ଚ୍ଚିତ ଓଡ଼ିଆ ସିନେମା ଦମନକୁ ଜିଲ୍ଲାସ୍ତରରେ ପ୍ରଦର୍ଶନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଦମନ ଦେଖିବେ। ଏଥିଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଉପଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ସଚିବ ଶାଲିନ ପଣ୍ଡିତ ଚିଠି ଲେଖିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାକୁ ଏହି ଚିଠିରେ କୁହାଯାଇଛି। ଜିଲ୍ଲା ଓ ସବ୍ ଡିଭିଜନ ସ୍ତରରେ ସରକାରୀ ଖର୍ଚ୍ଚରେ ଏହି ଚଳଚ୍ଚିତ୍ର ପ୍ରଦର୍ଶନ କରାଯିବ। ଏଥିପାଇଁ ସିନେମା ହଲରେ ସ୍ୱତନ୍ତ୍ର ଶୋ ଆୟୋଜିତ ହେବ। ମ୍ୟାଲେରିଆର ବିଲୋପ ପାଇଁ ଓଡ଼ିଶା ସରକାରଙ୍କ ଯୋଜନା ଉପରେ ଆଧାରିତ ଦମନ ଚଳଚ୍ଚିତ୍ରର ବିଷୟବସ୍ତୁ ହେଉଛି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ବିଶେଷ ସ୍କ୍ରିନିଂ ପାଇଁ ନିଷ୍ପତ୍ତି ସରକାରୀ କର୍ମଚାରୀଙ୍କୁ ଅପହଞ୍ଚ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବୃଦ୍ଧି କରିବାକୁ ଉତ୍ସାହିତ କରିବା ବୋଲି କୁହାଯାଇଛି। ନମ୍ବର 4, ପାଞ୍ଚଟି ଛୁରୀରେ ଶ୍ରଦ୍ଧାଙ୍କୁ ଖଣ୍ଡ ଖଣ୍ଡ କରିଥିଲା ଅଫତାବ, ମିଳୁନି କରତର ପତା। ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧା ୱାକରଙ୍କୁ ହତ୍ୟା କରିବା ପରେ ପାଞ୍ଚଟି ଧାରୁଆ ଓ ବଡ଼ ଛୁରୀ ଦ୍ୱାରା ତାଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲା ଅଫତାବ ପୁନୱାଲା। ପୁଲିସ ଅଫତାବ ବ୍ୟବହାର କରୁଥିବା ପାଞ୍ଚଟି ଯାକ ଛୁରୀକୁ ଠାବ କରିବାରେ ସକ୍ଷମ ହୋଇଛି। ତେବେ ସେ ବ୍ୟବହାର କରିଥିବା କରତ ସମ୍ପର୍କରେ ପୁଲିସ ଏଯାଏ କୌଣସି ସୂଚନା ପାଇନାହିଁ। ନମ୍ବର 5, ଭାରତୀୟ ପାସପୋର୍ଟରେ ସିଙ୍ଗିଲ ନାଁ ଥିଲେ ଏହି ଦେଶ ପ୍ରବେଶ ମନା। ୟୁନାଇଟେଡ୍ ଆରବ ଏମିରେଟ୍ସର ବ୍ୟବସାୟିକ ପାର୍ଟନର ଇଣ୍ଡିଗୋକୁ ବଡ଼ ନିର୍ଦ୍ଦେଶ ଦେଇଛି। ଯେଉଁ ଯାତ୍ରୀଙ୍କ ଭାରତୀୟ ପାସପୋର୍ଟରେ ସିଙ୍ଗିଲ ନାଁ ରହିଥିବ, ସେମାନଙ୍କୁ ୟୁଏଇକୁ କିମ୍ବା ୟୁଏଇରୁ ଉଡ଼ାଣ ପାଇଁ ଅନୁମତି ମିଳିବ ନାହିଁ। ପର୍ଯ୍ୟଟନ ଠାରୁ ଆରମ୍ଭ କରି ଯେକୌଣସି ଭିସା ଥିଲେ ମଧ୍ୟ ସିଙ୍ଗିଲ ନାମଧାରୀମାନେ ୟୁଏଇରେ ପ୍ରବେଶ କରିପାରିବେ ନାହିଁ। ସୋମବାର ଠାରୁ ତତ୍କାଳ ଭାବେ ଏହି ନିୟମକୁ କାର୍ଯ୍ୟକାରୀ କରାଯାଉଥିବା ୟୁଏଇ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହାର ଅର୍ଥ ଯାତ୍ରୀଙ୍କୁ ନିଜର ନାଁ ସହ ସରନେମ୍ ସ୍ପଷ୍ଟ ଭାବେ ଘୋଷଣା କରିବାକୁ ପଡ଼ିବ। ଗୋଟିଏ ବିବୃତ୍ତିରେ ଇଣ୍ଡିଗୋ ପକ୍ଷରୁ କୁହାଯାଇଛି ଯେ ୟୁଏଇ କର୍ତ୍ତୃପକ୍ଷ ନଭେମ୍ବର 21ରୁ କାର୍ଯ୍ୟକାରୀ କରିବାକୁ ଦେଇଥିବା ନିର୍ଦ୍ଦେଶ ଅନୁସାରେ ଟୁରିଷ୍ଟ ଭିଜିଟ୍ କିମ୍ବା ଅନ୍ୟ କୌଣସି ଭିସାରେ ଯାତ୍ରା କରୁଥିବା ସିଙ୍ଗିଲ ନାଁ ଥିବା ପାସପୋର୍ଟଧାରୀଙ୍କୁ ୟୁଏଇରୁ କିମ୍ବା ୟୁଏଇକୁ ଉଡ଼ାଣ ସୁବିଧା ମିଳିବ ନାହିଁ। ନମ୍ବର 6, ଡାକ୍ତରଖାନାରେ ଭର୍ତ୍ତି ହେଲେ ମାୟୋସିଟିସ୍ ରୋଗରେ ଆକ୍ରାନ୍ତ ଥିବା ସାମନ୍ଥା। ସାଉଥ ସୁପରଷ୍ଟାର ସାମନ୍ଥା ରୁଥ ପ୍ରଭୁ ତାଙ୍କ ବୃତ୍ତିଗତ ଜୀବନ ସହ ବ୍ୟକ୍ତିଗତ ଜୀବନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କିଛି ମାସ ତଳେ ସେ ନିଜ ସ୍ୱାମୀ ତଥା ଅଭିନେତା ନାଗା ଚୈତନ୍ୟଠାରୁ ଅଲଗା ହେଉଥିବା ଖବର ନେଇ ଚର୍ଚ୍ଚାରେ ରହିଥିଲେ। ଏହା ସହ ନିଜ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସାମନ୍ଥା ଖୁଲାସା କରିବାରେ ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ନିକଟରେ ସାମନ୍ଥା ସୋସିଆଲ ମିଡିଆରେ ପ୍ରଶଂସକମାନଙ୍କୁ ସୂଚନା ଦେଇଥିଲେ ଯେ ମାୟୋସିଟିସ୍ ରୋଗ ସହ ଲଢ଼ିଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ଏବେ ଚର୍ଚ୍ଚା ହେଉଛି ଯେ ମାୟୋସିଟିସ୍ ରୋଗରେ ଆକ୍ରାନ୍ତ ଥିବା ସାମନ୍ଥା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେ କହିଛନ୍ତି ଯେ ସାମନ୍ଥା ଡାକ୍ତରଖାନାରେ ଭର୍ତ୍ତି ହେବା ଖବର ମିଛ। ସେ ମାୟୋସିଟିସ୍ ରୋଗରେ ଆକ୍ରାନ୍ତ ଥିବା ସତ, ହେଲେ ସେ ଘରୋଇ ଔଷଧ ନେଇ ଏବେ ସୁସ୍ଥ ହେଉଛନ୍ତି। ନମ୍ବର 7, ପାକିସ୍ତାନର ନୂତନ ସେନା ମୁଖ୍ୟ ହେଲେ ଲେଫ୍ଟନାଣ୍ଟ ଜେନେରାଲ ଅସୀମ ମୁନିର। ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଦେଶର ଶକ୍ତିଶାଳୀ ସେନାର ନୂତନ ମୁଖ୍ୟ ଭାବେ ଲେଫ୍ଟନାଣ୍ଟ ଜେନେରାଲ ଅସୀମ ମୁନିରଙ୍କ ନାମ ଘୋଷଣା କରିଥିବା କଥା ଟ୍ୱିଟ୍ କରି ସୂଚନା ମନ୍ତ୍ରୀ କହିଛନ୍ତି। 6 ବର୍ଷ କାର୍ଯ୍ୟକାଳ ପୂରଣ କରି ଚଳିତ ମାସ 29 ତାରିଖରେ ଅବସର ଗ୍ରହଣ କରିବାକୁ ଥିବା ବିଦାୟୀ ସେନାମୁଖ୍ୟ 61 ବର୍ଷୀୟ ଜେନେରାଲ କାମାର ୱାଜେଦ ବାଜୱାଙ୍କଠାରୁ ନୂତନ ସେନାମୁଖ୍ୟ ଦାୟିତ୍ୱ ଗ୍ରହଣ କରିବେ। ସେହିପରି ଲେଫ୍ଟନାଣ୍ଟ ଜେନେରାଲ ସାହିର ସମଦାଦ ମିର୍ଜାଙ୍କୁ ଜଏଣ୍ଟ ଚିଫ୍ସ ଅଫ୍ ଷ୍ଟାଫ୍ କମିଟିର ଅଧ୍ୟକ୍ଷ ରୂପେ ଚୟନ କରାଯାଇଛି। ଉଭୟ ଅଧିକାରୀଙ୍କୁ 4 ଷ୍ଟାର ଜେନେରାଲ ପାହ୍ୟାକୁ ଉତ୍ତୀର୍ଣ୍ଣ କରାଯାଇଛି। ନମ୍ବର 8, ଷ୍ଟକ୍ ବଜାରରେ ଉତ୍ସାହ, ଗୋଟିଏ ଦିନରେ ନିବେଶକଙ୍କ ଲାଭ 2.5 ଲକ୍ଷ କୋଟି। ଭାରତୀୟ ଷ୍ଟକ୍ ବଜାରରେ ଗୁରୁବାର ଦିନ ଉତ୍ସାହ ଦେଖାଦେଇଛି। ବିଏସ୍ଇ ସେନ୍ସେକ୍ସ ଗୁରୁବାର ସର୍ବାଧିକ 900 ପଏଣ୍ଟ ବୃଦ୍ଧି ପାଇ ସର୍ବକାଳୀନ ଶିଖର 62,412 ପଏଣ୍ଟକୁ ଛୁଇଁଥିଲା। ବଜାର ବନ୍ଦ ବେଳକୁ ସେନ୍ସେକ୍ସ 762 ପଏଣ୍ଟ ସହ 62,272.68 ପଏଣ୍ଟରେ ବନ୍ଦ ହୋଇଥିଲା। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 216.85 ପଏଣ୍ଟ ବୃଦ୍ଧି ସହ 18,484 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସରେ ଏହି ବୃଦ୍ଧି ଫଳରେ ନିବେଶକମାନେ ଗୋଟିଏ ଦିନରେ ପ୍ରାୟ 2.46 ଲକ୍ଷ କୋଟି ଟଙ୍କା ଲାଭ କରିପାରିଛନ୍ତି। ନମ୍ବର 9, 7 ମାସରେ ରାଜ୍ୟରେ 3,66,000 ଗାଡ଼ି ବିକ୍ରି, ଗ୍ରାହକଙ୍କ ପସନ୍ଦ ଏସ୍ୟୁଭି ପ୍ରିମିୟମ ବାଇକ୍। ଚଳିତ ଆର୍ଥିକ ବର୍ଷର ପ୍ରଥମ 7 ମାସରେ ରାଜ୍ୟରେ ଗାଡ଼ି ବିକ୍ରି ବେଶ୍ ଉତ୍ସାହଜନକ ରହିଛି। 2022 ଏପ୍ରିଲରୁ ଅକ୍ଟୋବର ଭିତରେ 3,66,276ଟି ଗାଡ଼ି ବିକ୍ରି ହୋଇଛି, ଯାହା ପୂର୍ବ ବର୍ଷର ବିକ୍ରି ତୁଳନାରେ 33% ଅଧିକ। ଗତ ବର୍ଷ ଏହି ସମୟରେ 2,75,543ଟି ଗାଡ଼ି ବିକ୍ରି ହୋଇଥିଲା। ଅଟୋମୋବାଇଲ ଡିଲର ସଂଘର ମହାସଂଘ ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ଅନୁଯାୟୀ ଓଡ଼ିଶାରେ ସର୍ବାଧିକ ସଂଖ୍ୟକ ଦୁଇ ଚକିଆ ଗାଡ଼ି ବିକ୍ରି ହେଉଛି। ରାଜ୍ୟରେ ଯେତିକି ଗାଡ଼ି ବିକ୍ରି ହେଉଛି, ତାହାର ପ୍ରାୟ 70% ହେଉଛି ବାଇକ୍ ଓ ସ୍କୁଟର। ଚଳିତ ବର୍ଷ ଏପ୍ରିଲରୁ ଅକ୍ଟୋବର ଭିତରେ ରାଜ୍ୟରେ 2,93,169ଟି ଦୁଇ ଚକିଆ ଓ 6462ଟି ତିନି ଚକିଆ ଓ 16,137ଟି କମର୍ସିଆଲ ଗାଡ଼ି, 41,682ଟି କାର୍ ଓ 8826ଟି ଟ୍ରାକ୍ଟର ବିକ୍ରି ହୋଇଛି। ନମ୍ବର 10, ମୁମ୍ବାଇରେ ତିମି ଆକୃତିର ବିଶାଳ ବିମାନ। ତିନି ମାଛ ଆକୃତିର ଏକ ବିଶାଳ ମାଲବାହୀ ବିମାନ ମୁମ୍ବାଇ ବିମାନ ବନ୍ଦରରେ ଅବତରଣ କରିବା ପରେ ବିମାନ ବନ୍ଦରର କର୍ମଚାରୀ ଓ ଯାତ୍ରୀମାନେ ତାହାକୁ ଦେଖି ଚକିତ ହୋଇଯାଇଥିଲେ। ବଡ଼ ଆକାର ଜିନିଷ ପରିବହନ ଲାଗି ଏହି ବିମାନକୁ ବ୍ୟବହାର କରାଯାଇଥାଏ। ଏହା 56 ମିଟର ଲମ୍ବା ହୋଇଥିବା ବେଳେ 45 ମିଟର ଚଉଡ଼ା। ନମ୍ବର 11, ଫ୍ଲାଇଂ ଟ୍ରେନିଂ ସ୍କୁଲକୁ ଜଗିବ ସିସିଟିଭି। ଫ୍ଲାଇଂ ଟ୍ରେନିଂ ସ୍କୁଲ ଗୁଡ଼ିକରେ ଦିଆଯାଉଥିବା ପ୍ରଶିକ୍ଷଣର ମାନ ଉପରେ ନଜର ରଖିବା ଲାଗି 90 ଦିନ ଭିତରେ ହାଇ ରିଜଲ୍ୟୁସନ ସିସିଟିଭି କ୍ୟାମେରା ଲଗାଇବାକୁ ସେମାନଙ୍କୁ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ସ୍କୁଲର ସମସ୍ତ ପ୍ରମୁଖ ସ୍ଥାନରେ ସିସିଟିଭି କ୍ୟାମେରା ଲାଗିବ। ପ୍ରଶିକ୍ଷଣରେ ବ୍ୟବହାର କରାଯାଇଥିବା ବିମାନର ତଥ୍ୟକୁ ସଠିକ ଭାବେ ଅନୁଶୀଳନ କରିବା, ସବୁ ପ୍ରକାର ସୁରକ୍ଷା ମାନଦଣ୍ଡକୁ କଡ଼ାକଡ଼ି ଭାବେ ପାଳନ କରିବା ଏବଂ ପ୍ରକୃତ ଉଡ଼ାଣ ଆଧାରରେ ଛାତ୍ରଛାତ୍ରୀମାନଙ୍କ ଫ୍ଲାଇଂ ସମୟ ରେକର୍ଡ କରିବାକୁ ସ୍କୁଲଗୁଡ଼ିକୁ କୁହାଯାଇଛି। ସ୍କୁଲରେ ହେଉଥିବା ପରୀକ୍ଷାର ଲାଇଭ୍ ଫିଡ୍ ପ୍ରଦାନ କରିବାକୁ ମଧ୍ୟ ସ୍କୁଲଗୁଡ଼ିକୁ ଡିଜିସିଏ କହିଛନ୍ତି। ଉଡ଼ାଣ ମାନକୁ ନିଶ୍ଚିତ କରିବା ଲାଗି ପଦକ୍ଷେପ ନେବାକୁ କୁହାଯାଇଛି। ନମ୍ବର 12, ଆଦାନୀଙ୍କ ବନ୍ଦର ପ୍ରକଳ୍ପକୁ ମତ୍ସ୍ୟଜୀବୀଙ୍କ ବିରୋଧ। ବିଶ୍ୱର ତୃତୀୟ ବଡ଼ ଧନୀ ତଥା ଆଦାନୀ ଗ୍ରୁପ ମୁଖ୍ୟ ଗୌତମ ଆଦାନୀଙ୍କ ବନ୍ଦର ପ୍ରକଳ୍ପକୁ ମତ୍ସ୍ୟଜୀବୀମାନେ ବିରୋଧ କରିଛନ୍ତି। ଦକ୍ଷିଣ ଭାରତରେ ଆଦାନୀ ଗ୍ରୁପ ପକ୍ଷରୁ ଭିଜିଞ୍ଜାମ ମେଗା ବନ୍ଦର ପ୍ରକଳ୍ପ ସ୍ଥାପନ କରିବା ଯୋଜନା ରହିଛି। ମାତ୍ର ସ୍ଥାନୀୟ ମତ୍ସ୍ୟଜୀବୀମାନେ ରାସ୍ତା ବନ୍ଦ କରିଦେବାରୁ ସେଠାରେ ଆଉ ନିର୍ମାଣ କାର୍ଯ୍ୟ ସମ୍ଭବ ହେଉନାହିଁ। ବନ୍ଦରକୁ ବିରୋଧ କରି ସ୍ଥାନୀୟ ଲୋକମାନେ ପ୍ରତିବାଦ କରୁଥିବାରୁ ସ୍ଥିତି ଉପରେ ନଜର ରଖିବା ଲାଗି ପ୍ରତିଦିନ ପ୍ରାୟ 300 ପୁଲିସ ସେହି ଅଞ୍ଚଳରେ ପଇଁତରା ମାରୁଛନ୍ତି। ନମ୍ବର 13, ବିଆଇପିଏଫ୍ ର ଆଇଡିଏଟ୍ 2022। ବଞ୍ଚିତ ବର୍ଗ ଓ ଗ୍ରାମାଞ୍ଚଳରେ ପହଞ୍ଚିବା ଲାଗି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ବଢ଼ାଇବା ଏବଂ ସୁଲଭ ମୂଲ୍ୟରେ ଶିକ୍ଷା ଉପଲବ୍ଧ କରାଇବା ଜରୁରୀ ବୋଲି ପ୍ରଥମେ ଏଜୁକେସନ ଫାଉଣ୍ଡେସନର ସିଇଓ ଡକ୍ଟର ରୁକ୍ମିଣୀ ବାନାର୍ଜୀ କହିଛନ୍ତି। ବଂଶୀଧର ଆଣ୍ଡ ଇଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ ଫିକି ଆଦିତ୍ୟ ବିର୍ଲା ସିଏସ୍ର ସେଣ୍ଟର ଫର ଏକ୍ସଲେନ୍ସର ମିଳିତ ସହଯୋଗରେ ଆୟୋଜିତ ଆଇଡିଏଟ୍ 2022ର ଅତିଥି ଭାବେ ଯୋଗଦେଇ ସେ ଏହା କହିଛନ୍ତି। ନମ୍ବର 14, ଚୀନର ସର୍ବବୃହତ ଆଇଫୋନ କାରଖାନାରେ ହିଂସା। ଚୀନର ଝେଙ୍ଗଝୁରେ ଥିବା ଆପଲ ଆଇଫୋନର ସର୍ବବୃହତ କାରଖାନାରେ ହିଂସାତ୍ମକ ପ୍ରତିବାଦ ଦେଖିବାକୁ ମିଳିଛି। କର୍ମଚାରୀମାନେ ସୁରକ୍ଷାକର୍ମୀଙ୍କ ସହ ଝଗଡ଼ା କରୁଥିବାର ଏକ ଭିଡିଓ ଭାଇରାଲ ହେଉଛି। ପାଉଣା ଏବଂ କାର୍ଯ୍ୟ ପରିସରରେ ଖରାପ ସ୍ଥିତିକୁ ନେଇ କର୍ମଚାରୀମାନେ ଅସନ୍ତୁଷ୍ଟ ହୋଇ ଏଭଳି ହିଂସାତ୍ମକ ପ୍ରତିବାଦ କରିଥିବା କମ୍ପାନୀ ପକ୍ଷରୁ କୁହାଯାଉଛି। କିନ୍ତୁ ଅନ୍ୟ ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କିଛି କୋଭିଡ ପଜିଟିଭ କର୍ମଚାରୀଙ୍କୁ କାରଖାନାରେ କାମ କରିବା ଲାଗି ଅନୁମତି ଦେବା ପରେ ଅନ୍ୟ କର୍ମଚାରୀମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ବୋଲି କୁହାଯାଉଛି। ନମ୍ବର 15, ଫିଫା ବିଶ୍ୱକପ୍ ରୋନାଲ୍ଡୋଙ୍କ ପାଇଁ ଶେଷ ସୁଯୋଗ। ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବେ ପରିଚିତ ପର୍ତ୍ତୁଗାଲ ଅଧିନାୟକ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ପାଇଁ କାତାର ଫିଫା ବିଶ୍ୱକପ୍ ହେଉଛି ଶେଷ ବିଶ୍ୱକପ୍। ପ୍ରଥମ ଥର ବିଶ୍ୱର ଶ୍ରେଷ୍ଠ ଖେଳାଳି ପୁରସ୍କାର କରାୟତ୍ତ କରିଥିବା ଏହି ଫୁଟବଲର କିନ୍ତୁ ନିଜ ଦେଶକୁ ବିଶ୍ୱକପ୍ ଭେଟି ଦେବାରେ ବିଫଳ ହୋଇଛନ୍ତି। ଏହି ଶେଷ ସୁଯୋଗକୁ ସଫଳ କରିବାକୁ ଚେଷ୍ଟା କରିବେ ସେ। ଜଣେ ମହାନ ଫରୱାର୍ଡ ଭାବେ ପରିଚିତ ରୋନାଲ୍ଡୋ ସମ୍ପ୍ରତି ମାଞ୍ଚେଷ୍ଟରରୁ ୟୁନାଇଟେଡ୍ ଓ ପର୍ତ୍ତୁଗାଲ ପାଇଁ ସଂଘର୍ଷ କରୁଛନ୍ତି। ତେଣୁ ତାଙ୍କର ଉଜ୍ଜଳ ଖେଳ ଜୀବନର ଅନ୍ତକୁ ନେଇ ଏବେ ପ୍ରଶ୍ନ ଉଠୁଛି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।